ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି ସଂସଦ ଭବନରେ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ଦ୍ରୌପଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ଏହାଛଡ଼ା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦଳର ସାଂସଦ ଓ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଜେଡିୟୁ, ଏଆଇଏଡିଏମ୍କେ ଭଳି ଦଳର ନେତାମାନେ ପ୍ରସ୍ତାବକ ରହିଛନ୍ତି। ଦ୍ରୌପଦୀ ଓଡ଼ିଶାର ଜନଜାତି ଝିଅ ହୋଇଥିବାରୁ ରାଜ୍ୟ ବିଜେପିର ବିଧାୟକମାନେ ଓ ବିଜେଡି ସରକାରଙ୍କର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଦ୍ରୌପଦୀ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ତାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଜେଡି ପାଖରେ 2.85%, ୱାଇଏସ୍ଆର୍ କଂଗ୍ରେସ ପାଖରେ 4% ଭୋଟ ରହିଛି। ଏନ୍ଡିଏର ଭୋଟ ସହ ଏହି ଦୁଇ ଦଳର ଭୋଟ ମିଶାଇଲେ ଦ୍ରୌପଦୀଙ୍କ ସପକ୍ଷରେ 55.75% ହେଉଛି। ତେଣୁ ଭୋଟ ପ୍ରତିଶତ ଦୃଷ୍ଟିରୁ ଦ୍ରୌପଦୀଙ୍କ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
जब कितना अच्छे भी करते हैं तो भी कुछ लोग उसमें कुछ दखल अंदाज करने का कोशिश इस देश में तो करते ही रहते हैं, लेकिन अभी भी हम सबको अपील करते हैं, इतने बड़ी जो ट्राइबल नेता है, इनको महिला नेता है, इनको यूनानिमसली हमको इलेक्ट करना चाहिए।
आदिवासी क्षेत्र से और जनजाति क्षेत्र से आती हैं। निश्चित रूप से इतने बड़ा देश के अंदर रहने वाले पूरे जनजाति समाज का भी जो है उत्थान का काम हमारे देश के प्रधानमंत्री मोदी जी के नेतृत्व में हो रहा है। मैं उनको बहुत शुभकामनाएं देता हूं, बधाई देता हूं।
ସେପଟେ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀଙ୍କୁ କଂଗ୍ରେସ ସମର୍ଥନ ଦେଇନଥିବାରୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଓଡ଼ିଶା ଗର୍ବିତ, କିନ୍ତୁ କଂଗ୍ରେସ ଏହାକୁ ହଜମ କରିପାରୁନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି। ଆଦିବାସୀମାନଙ୍କ ଭଲ ପାଇବା ସତ୍ତ୍ୱେ କଂଗ୍ରେସ ଓଡ଼ିଶାକୁ ଅବହେଳା କରିଛି। କଂଗ୍ରେସର ନିଷ୍ପତ୍ତି ସମସ୍ତଙ୍କୁ ବ୍ୟଥିତ କରିଛି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ବିଚାରଧାରା ଉପରକୁ ଯାଇ କଂଗ୍ରେସ ଦ୍ରୌପଦୀଙ୍କୁ ସମର୍ଥନ କରୁ ବୋଲି ପରାମର୍ଶ ଦେଇଛନ୍ତି ସମୀର। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ତାଙ୍କ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବ, ଆମେ ଆମ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବୁ। ବିଜେପି କେବଳ ବ୍ଲେମ୍ ଗେମ୍ କରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ଶରତ କହିଛନ୍ତି। ସେପଟେ ଦଳମତ ନିର୍ବିଶେଷରେ ନବୀନ ପଟ୍ଟନାୟକ ଦ୍ରୌପଦୀଙ୍କୁ ସମର୍ଥନ ଲାଗି ଅପିଲ କରିଥିଲେ। କଂଗ୍ରେସ ସମର୍ଥନ ନ କରିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି।
ଓଡ଼ିଶା କଂଗ୍ରେସର ବନ୍ଧୁମାନେ ଓଡ଼ିଶାର ଗର୍ବ ଗୌରବକୁ ସମ୍ବିଧାନର 1 ନମ୍ବର ପଦ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ କ'ଣ ବା କ୍ଷତି ହେଇଥାନ୍ତା? ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି।
ବିଜେପି ଦଳ ପ୍ରାର୍ଥୀକୁ କଂଗ୍ରେସ କେମିତି ସମର୍ଥନ କରିବ? ବିଜେପି ଦଳ ଯାହାକୁ କରିବ, ସେ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ମାନେ ସେମାନେ ତାଙ୍କର ନିଷ୍ପତ୍ତି ନେବେ, ତାଙ୍କର ଏନ୍ଡିଏ ବାଲେ। ଆମର କଂଗ୍ରେସ ଦଳ ଆମକୁ ଯେଉଁଟା ନିର୍ଦ୍ଦେଶ ହେଇଛି, ଆମେ ସେଇ ହିସାବରେ କରିବୁ। ବିଜେପି ପ୍ରାର୍ଥୀକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ସହଯୋଗ କରନ୍ତୁ, ଆମର ଓଡ଼ିଆ ଝିଅଟା ଯାଇକି ରାଷ୍ଟ୍ରପତି ଭବନରେ ବସୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯଦି କଂଗ୍ରେସ ବାଲା କରିବା କଥା, ଯଦି କଂଗ୍ରେସ ବାଲା କରୁନାହାନ୍ତି, ଏଟା ଦୁର୍ଭାଗ୍ୟର କଥା।
ମିଳିତ ବିରୋଧୀ ପ୍ରାର୍ଥୀ ଭାବେ ଯଶବନ୍ତ ସିହ୍ନା ଆସନ୍ତା 27 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍, ଅକାଳୀ ଦଳ ଭଳି କିଛି ଦଳ କାହାକୁ ସମର୍ଥନ କରିବେ ତାହା ଘୋଷଣା କରିନାହାନ୍ତି। ତେବେ ଜୁଲାଇ 18 ତାରିଖରେ ଭୋଟ ଗ୍ରହଣ ହେବ, ଆଉ 21 ତାରିଖରେ କାଉଣ୍ଟିଂ। ତାପରେ ସ୍ପଷ୍ଟ ହେବ ଦେଶର ପଞ୍ଚଦଶ ରାଷ୍ଟ୍ରପତି କିଏ ହେବେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।